ବଲିଉଡ ଇଣ୍ଡଷ୍ଟ୍ରିର ଅନେକ ଷ୍ଟାର ଅଭିନୟ କରିଛନ୍ତି ହଲିଉଡରେ। କିନ୍ତୁ ଜାଣନ୍ତି କି ସର୍ବାଧିକ ହଲିଉଡ ସିନେମା କେଉଁ ଭାରତୀୟ କରିଛନ୍ତି? ଆପଣ ଭାବୁଥିବା ଆମ ଗହଣରେ ନଥିବା ଇରଫାନ ଖାନ ନିଶ୍ଚୟ ଅଧିକ ହଲିଉଡ ଫିଲ୍ମ କରିଥିବେ। ତେବେ ଉତ୍ତର ହେଉଛି ନା। ଇରଫାନଙ୍କ ଭଳି ଆଲିଆ ଭଟ୍ଟ, ସାମନ୍ଥା ରୁଥ ପ୍ରଭୁ, ପ୍ରିୟଙ୍କା ଚୋପ୍ରା, ଦୀପିକା ପାଦୁକୋନଙ୍କ ଭଳି ଅନେକ ଅଭିନେତା ଏବଂ ଅଭିନେତ୍ରୀ ହଲିଉଡରେ ନିଜର ଜଲବା ଦେଖାଇଛନ୍ତି। କିନ୍ତୁ ସର୍ବାଧିକ ହଲିଉଡ ଫିଲ୍ମ କରିଛନ୍ତି ସଇଦ ଜାଫ୍ରି। ଆସନ୍ତୁ ନଜର ପକାଇବା ସଇଦ ଜାଫ୍ରିଙ୍କ ସମ୍ପର୍କରେ। ସଇଦ ଜାଫ୍ରି 18ଟି ହଲିଉଡ ଫିଲ୍ମରେ ଅଭିନୟ କରିଛନ୍ତି। ଏହି ଅଭିନେତା ଗାନ୍ଧୀ, ମସାଲା, ଏ ପାସେଜ ଟୁ ଇଣ୍ଡିଆ ଏବଂ ମାଇ ବ୍ୟୁଟିଫୁଲ୍ ଲଣ୍ଡ୍ରେଟ୍ ସମେତ 18ଟି ଆନ୍ତର୍ଜାତୀୟ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି ଏବଂ ତାଙ୍କ ରେକର୍ଡ ଗିନିଜ ବୁକ୍ରେ ଉଲ୍ଲେଖ ରହିଛି। ସେ 1977 ମସିହାରେ ଭାରତୀୟ ଚଳଚ୍ଚିତ୍ର ଦି ଚେସ୍ ପ୍ଲେୟର୍ସ ପେରେ ଡେବ୍ୟୁ କରିଥିଲେ। ପ୍ରାୟ 100ଟି ହିନ୍ଦୀ ଚଳଚ୍ଚିତ୍ର ଏବଂ ଗୋଟିଏ ପଞ୍ଜାବୀ ଚଳଚ୍ଚିତ୍ରରେ ସେ ଅଭିନୟ କରିଥିଲେ। ଜାଫ୍ରି 1998ରେ ଭାରତୀୟ ସିନେମା ଛାଡ଼ି ଆନ୍ତର୍ଜାତୀୟ ଚଳଚ୍ଚିତ୍ର ସମେତ ବ୍ରିଟିଶ ଟେଲିଭିଜନରେ କାମ କରିଥିଲେ। ସଇଦ 1950 ଦଶକରେ ଥିଏଟରରେ ତାଙ୍କର ଅଭିନୟ ଜୀବନ ଆରମ୍ଭ କରିଥିଲେ। 1977 ମସିହାରେ ସତ୍ୟଜିତ ରାୟଙ୍କ ଫିଲ୍ମ ସତରଞ୍ଜରେ ଜଣେ ଖେଳାଳି ଭାବରେ ଅଭିନୟ କରି ସୁନାମ ଅର୍ଜନ କରିଥିଲେ। 1978ରେ ତାଙ୍କୁ ମିଳିଥିଲା ଶ୍ରେଷ୍ଠ ସହାୟକ ଅଭିନେତା ଭାବରେ ଫିଲ୍ମଫେୟାର ପୁରସ୍କାର। ଏହାପରେ ସେ ଫିଲ୍ମ ଚସ୍ମେ ବଦ୍ଦୁରରେ ଏକ କେମୋ ଭୂମିକାରେ ଅଭିନୟ କରିଥିଲେ। ତାପରେ ରାଜ କପୁରଙ୍କ ଫିଲ୍ମ ରାମ ତେରି ଗଙ୍ଗା ମେଲି ଏବଂ ମେହେନ୍ଦି ଫିଲ୍ମରେ ନଜର ଆସିଥିଲେ। ଜାଫ୍ରି ପ୍ରଥମ ଏସୀୟ ଯିଏକି ବ୍ରିଟିଶ ଏବଂ କାନାଡୀୟ ଚଳଚ୍ଚିତ୍ର ପୁରସ୍କାର ପାଇଁ ମନୋନୀତ ହୋଇଥିଲେ। 2015 ନଭେମ୍ବର 15ରେ ଲଣ୍ଡନ ସ୍ଥିତ ତାଙ୍କ ନିବାସରେ ସେ ମସ୍ତିଷ୍କ ରକ୍ତସ୍ରାବ କାରଣରୁ ପ୍ରାଣ ହରାଇଥିଲେ। 2016ରେ ତାଙ୍କୁ ମରଣୋତ୍ତର ପଦ୍ମଶ୍ରୀ ପୁରସ୍କାର ପ୍ରଦାନ କରାଯାଇଥିଲା।